କରୋନା କଟକଣା ଯୋଗୁଁ ଗତ 2 ମାସ ହେବ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଗତ 17 ତାରିଖରୁ ଆଂଶିକ ଭାବେ ଲକଡାଉନକୁ କୋହଳ କରିଛନ୍ତି ଓଡ଼ିଶା ସରକାର। ସରକାରଙ୍କର କରୋନା କଟକଣା ନିୟମ ଅନୁଯାୟୀ ସମସ୍ତ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲୁଥିବା ବେଳେ ବାରିକ ସମାଜର ଭାତହାଣ୍ଡି କୁହାଯାଉଥିବା ସେଲୁନ୍ ଦୋକାନ ଦୀର୍ଘ 2 ମାସ ହେଲା ବନ୍ଦ ରହିଛି। ଫଳରେ ଆର୍ଥିକ ଅନଟନ ହେତୁ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଲୁନ୍ ଦୋକାନ ବନ୍ଦ ଥିବାରୁ ଭଡ଼ା ସୂତ୍ରରେ ନେଇଥିବା ଦୋକାନଗୁଡ଼ିକର ମାଲିକମାନଙ୍କୁ ଭଡ଼ା ଦେବା ପାଇଁ ବାଧ୍ୟ ଦେଉଛନ୍ତି। ବିନା ରୋଜଗାରରେ ଦୋକାନ ଭଡ଼ା ଦେବା ସହିତ ପରିବାର ପୋଷଣ ପାଇଁ କଷ୍ଟସାଧ୍ୟ ହେଉଛି। ସେଲୁନ୍ ଦୋକାନ ଖୋଲିବା ପାଇଁ ଖପ୍ରାଖୋଲ ବାରିକ ସମାଜ ପକ୍ଷରୁ ବାରିକ ସମାଜର ବ୍ଲକ ସଭାପତି ଗଣେଶ ବାରିକଙ୍କ ନେତୃତ୍ୱରେ ଦମକଳ ଅଫିସ ସାମ୍ନାରୁ ଏକ ରାଲିରେ ବାହାରି ତହସିଲ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରି ଦୁଇ ଦଫା ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି ଏବଂ ଆସନ୍ତା 28 ତାରିଖରୁ ସେଲୁନ୍ ଖୋଲିବା ପାଇଁ ଚେତାବନୀ ଦେଇଛନ୍ତି।
ଦେବାନନ୍ଦ ବାରିକ, ଖପ୍ରାଖୋଲର ମୁଇଁ ଉପଦେଷ୍ଟା କମିଟିର ସଭ୍ୟ ଅଛି। ଦେଖୁନ୍ ଆଜ୍ଞା, ଦୀର୍ଘ ପୁରା 2 ମାସ ହେଇଗଲା କଣ୍ଟିନ୍ୟୁ ଆମେ ବନ୍ଦ ଅଛୁ। ଆମର ଛୁଆ ପିଲା ସମସ୍ତେ ଆଜ୍ଞା ଆମେ ଭୋକେ ମରୁଛୁ। ଆମେ ହେଉଛୁ ବାରିକ ସମାଜର ସେଲୁନ୍ ଦୋକାନ ଖୋଲିଛୁ, କୌଣସି ଦୋକାନ ବଜାର କୌଣସି ଖୋଲା ନି ହେବାର୍। ଆର୍ ଆମକୁ ସରକାର କୌଣସି ସୁବିଧା ସୁଯୋଗ ବି ଆଜ ଦିନ ତକ ନାଇଁ କରବା। ଆର୍ 28 ତାରିଖ ଆମେ ଆଜ୍ଞା ବାଧ୍ୟ ହେଇକରି ଆମେ ଖୋଲମୁ ଆଜ୍ଞା। ତହସିଲଦାର ବୋଇଲେ ମୁଇଁ ଜଣେଇଦେମି ଆର୍ ତାପରେ ମୁଇଁ କହେମି ଜାଣା ହେବା ଅସୁବିଧା ଆର୍ ତୁମେ ଖୋଲି ନି ପାରବ ଯେ ଆମେ 28 ତାରିଖ ବାଧ୍ୟ ଖୋଲମୁ। ଜେଲ୍ ଗଲେ ବି ରାଜି, ଆମର ଛୁଆ ପିଲା ଯାଇକରି ଆଜ୍ଞା ଯାଇକରି ଜେଲ୍ ଭିତରେ ରହମୁ, ସବେ ଖାଇମୁ ଆଜ୍ଞା। ଘରେ ଖାଉଛୁ ମୁଠେ, ଭୁକେ ମରୁଛୁ।
ମୋର୍ ନାଁ ଲଲିତ ବାରିକ ଆଜ୍ଞା, ଖପ୍ରାଖୋଲ ବ୍ଲକର ସଂଘର ସଭ୍ୟ। ଆମେ ତହସିଲଦାର ଆଜ୍ଞା ନିକେ ଆସିଥିଲୁ ତହସିଲ ଅଫିସ ନିକେ ଯେ ଆର୍ଥିକ ଅବସ୍ଥା ଜଣାବାର ଲାଗି ଆସିଥିଲୁ। ଆରୁ 2 ମାସଟେ ଆଜି ଦୋକାନ ବନ୍ଦ ହେଇଗଲାନ। ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛେ। ଆଜି ଆମେ କିଛି ଖାଇବାର୍ ଲାଗି ବି ବହୁତ ଅସୁବିଧାରେ ଅଛୁଁ। ସରକାରର ଗାଇଡ଼ଲାଇନ୍ ମାନି ମାନିକରି ଆମେ ବହୁତ ଦିନ ହେଇଗଲାନ, କିନ୍ତୁ ସରକାର କିଛି ଆମର ଲାଗି ସହଯୋଗ ସୁବିଧା କିଛି ନାଇଁ କରବାର୍। ସେଥିର୍ଲାଗି ଆମେ ଦାବିପତ୍ର ଜଣେଇଛୁଁ ଯେ 28 ତାରିଖ ଦୋକାନ ଖୋଲମୁ ଆଜ୍ଞା ଆମେ ବାଧ୍ୟ ହେଇକରି। ସେଥିର୍ଲାଗି ସରକାର ଆମକେ ଜାଣା ଦଣ୍ଡ ଦେବାର ସେ ଦେବେ, କିନ୍ତୁ ଆମେ 28 ତାରିଖ ଦୋକାନ ଖୋଲମୁ ବୋଲି ନିଷ୍ପତ୍ତି ନେଇଛୁଁ।
ନାଇଁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମର ସେଲୁନ୍ ମାନେ ସବୁ ବନ୍ଦ ଅଛି ବହୁତ ଦିନ ହେଲା। ତେଣୁ ସେମାନେ ତାଙ୍କର ଜୀବିକା ହରାଇଛନ୍ ବର୍ତ୍ତମାନ। ଆଉ ସେମାନେ ତେଣୁ ଆମେ କେନ୍ତା ଚଳବୁ, ତାଙ୍କ ପରିବାର କେନ୍ତା ଚଳବା ବୋଲିକିନା ସେମାନେ ସେଥିଲାଗି ଆମକୁ ଆଣିକିନା ତାଙ୍କର ଗୋଟେ ଅଭିଯୋଗ ପତ୍ର ଦେଇଛନ୍, ଯେନ୍ଟାକି ବର୍ତ୍ତମାନ ଆମେ ତାକୁ ଫରୱାର୍ଡ଼ କରିଦେବୁ ଉପର ଲେଭେଲକୁ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।